ଆଜି କିନ୍ତୁ ବର୍ଷା ଏବେ ସରିଗଲା। ଆମେ ଡିସାଇଡ୍ କରିଥିଲୁ ଆଜିରୁ ଶିମିଳିପାଳକୁ ଓପନ୍ କରିବା, ସୋ ବେଶୀ ଲୋକ ଏନ୍ଜୟ କରିପାରିବେ। ସୋ ମୁଁ ଆଶା କରିବି ଏ ବର୍ଷ ବହୁତ ବେଶୀ ଟୁରିଷ୍ଟ ମାନେ ଆସିବେ ଆଉ ବେଶୀ ମାନେ ଶିମିଳିପାଳ ବ୍ୟୁଟିରେ ଏନ୍ଜୟ କରିବେ।
କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି?
ଭିତରେ ଆମେ ରୋଡ ରିପେୟାର କରିବା ଆରମ୍ଭ ଚାଲିଛି, ପ୍ଲସ୍ ଗୋଟେ ଗୁଡ୍ କଣ୍ଡିସନ ଟଏଲେଟ୍ ଫ୍ୟାସିଲିଟି ମଝିରେ ମଝିରେ ଦିଆହେଇଛି। ପ୍ଲସ୍ ଏ ବର୍ଷ ଆମେ ପ୍ଲାଷ୍ଟିକ୍ ବଟଲ ବନ୍ଦ କରିକି ଗ୍ଲାସ୍ ବଟଲ ଆରମ୍ଭ କରିବାକୁ ପ୍ଲାନ୍ କରୁଛୁ, ସେ ବହୁତ ଜଲ୍ଦି ଆରମ୍ଭ ହେଇଯିବ। ଆଉ ବାକି ଗୋଟେ ନୂଆ ଇକୋ ଟୁରିଜମ ଫ୍ୟାସିଲିଟି ଆରମ୍ଭ ହେଇଛି, ଆପଣମାନେ ଜାଣୁଛନ୍ତି ରାମତୀର୍ଥ କହିକି ଆମ ଥାଳବନ୍ଧରେ, ସେ ବି ଟୁରିଷ୍ଟମାନଙ୍କୁ ଏ ବର୍ଷ ଖୋଲିବ।
କେତେ ପର୍ଯ୍ୟଟକ ସାର୍ ଭିତରକୁ ଯିବେ?
କେତେ ଯିବେ ଏବେ କହିବା ଡିଫିକଲ୍ଟ ଅଛି, because ଏବେ ତ ଆରମ୍ଭ ହେଇଛି। ସୋ ସିଜନ୍ ଟିକେ ସରିଲା ପରେ ଜଣାପଡ଼ିବ କେତେ ଲୋକ ଯିବେ।
ସାର୍, ପର୍ଯ୍ୟଟକଙ୍କୁ ମେସେଜ କ'ଣ ଦେବା ପାଇଁ ଚାହିଁବେ?
ଶିମିଳିପାଳ ବହୁତ ସୁନ୍ଦର ଫରେଷ୍ଟ, ବାକି ଜାଗାରେ ଏଭଳିଆ ଫରେଷ୍ଟ ମିଳିବା ଡିଫିକଲ୍ଟ ଅଛି। ସୋ ରେସ୍ପନ୍ସିବଲ୍ ଟୁରିଜମ ଯଦି ରହିବ, ମାନେ ଆପଣ ଯଦି ଜଙ୍ଗଲକୁ ରେସ୍ପେକ୍ଟ କରିବେ, ଜଙ୍ଗଲ ଆପଣଙ୍କୁ ରେସ୍ପେକ୍ଟ କରିବ। ଯିବା ଟାଇମ୍ରେ ଗୋଟେ ମେସେଜ ନେଇକି ଯାଆନ୍ତୁ। ମୁଁ ଆଶା କରିବି ସମସ୍ତେ ଏଜୁକେଟେଡ଼ ଲୋକ ଅଛନ୍ତି, ଗୋଟେ ମେସେଜ ନେଇକି ଯିବେ, ସମସ୍ତଙ୍କୁ ଆୱାରନେସ୍ ସ୍ପ୍ରେଡ୍ କରିବେ ଜଙ୍ଗଲ କେମିତି ସୁରକ୍ଷା କରିବ। ସୋ ଜଙ୍ଗଲ ଯଦି ସୁରକ୍ଷା କରିବା, ଆମେ ବାକି ସବୁ ଆମକୁ ମିଳିବ। ଜଙ୍ଗଲରୁ ପାଣି ଆସୁଛି। ଶିମିଳିପାଳ ଆପଣ ଦେଖିବେ ଟାଇଗର ରିଜର୍ଭ ଅପେକ୍ଷା ବେଶୀ ପାଣି ବାହାରୁଛି, ଆପଣ ୱାଟର ରିଜର୍ଭ କହିପାରିବେ। ସେ ୱାଟରରେ ଆମେ ସବୁ ସର୍ଭାଇଭ କରୁଛୁ। ସୋ ଏଭଳିଆ ମେସେଜ ସମସ୍ତଙ୍କୁ ଯଦି ଦେବେ, ଆମେ ଜଙ୍ଗଲ ସୁରକ୍ଷିତ ରହିବ। ମୁଁ ଆଶା କରିବି ସମସ୍ତେ ଏନ୍ଜୟ କରିବେ ଆଉ ସମସ୍ତେ ରେସ୍ପନ୍ସିବିଲିଟି ନେଇକି ୱେଲ୍ ବିହେଭ୍ କରିବେ ଆଉ ଗୋଟେ ମେସେଜ ନେଇକି ସମସ୍ତଙ୍କୁ ସ୍ପ୍ରେଡ୍ କରିବେ।
JNT Gems and Jewellery, Gandhi Marg, near Kalyani Nursing Road, Angul.